ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଶହ ଶହ ଚମ୍ପା ଫୁଲ। ଏଇ ଚମ୍ପା ଫୁଲ କାହିଁକି ଫୁଟୁଛି, କ'ଣ କାରଣ, କେଉଁ ତାରିଖରେ ମୁଁ କେୟାର ନେଉଛି, ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ମୋତେ ବି ମଧ୍ୟ ଫ୍ରେଣ୍ଡସ୍ ମାନେ ମୋର କେତେ ଜଣ କହିଲେଣି, ଆମେ ଚମ୍ପା ଫୁଲ ଗଛ ଆଣିଛୁ କିନ୍ତୁ ଫୁଲ ଫୁଟୁନି। ଫ୍ରେଣ୍ଡସ୍, ସ୍ୱର୍ଣ୍ଣ ଚମ୍ପା ହଉ କିମ୍ବା ଯେଉଁ କଲର୍ ଚମ୍ପା, କାଠ ଚମ୍ପା ହଉ, କାଠ କଲର୍ର ଯେଉଁ କଲର୍ ହେଉଛି ହଉ, ସେମ୍ ପ୍ରୋସେସ୍ରେ ଆପଣ କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ଶହ ଶହ ଫୁଲ ଫୁଟିବ, ଯେମିତିକି ମୋର ଗଛରେ ଫୁଲ ଫୁଟିଛି। ଆଉ ଯେତେ ଆପଣ ମୁଁ ଯେତେବେଳେ ଯେତେବେଳେ ଆଣୁଛି ଭିଡ଼ିଓ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏଇ ଗଛଟି ନିହାତି ସମସ୍ତଙ୍କ ଘରେ ରଖିବା ଆବଶ୍ୟକ, କାହିଁକି ବହୁତ ଫୁଲ ଫୁଟିବ ଫ୍ରେଣ୍ଡସ୍, କିନ୍ତୁ କେୟାର ନେବା ଦରକାର। କେମିତି କେୟାର ନେଉଛି ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଡ୍ରାଏ ଖତ କ'ଣ ଦେଉଛି, ଲିକ୍ୱିଡ଼ ଖତ କ'ଣ ଦେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାହେଲେ କେମିତି କ'ଣ ଦେବା ଆମେ ଦେଖିବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେତିକି ଫୁଲ ଫୁଟି ସାରିଛି, ଶୁଖିଲା ଫୁଲ ଗୁଡ଼ିକ ସେଗୁଡ଼ିକ କାଢ଼ି ନେବା ଆବଶ୍ୟକ। ସେଗୁଡ଼ିକ ରହିଲେ ଆପଣଙ୍କର ଅଲଗା ଫୁଲ ଗୁଡ଼ିକ କ'ଣ ହେବ ନା ଶୁଖିଯିବ ଜଲ୍ଦି ସେଗୁଡ଼ିକ ପାଚିଲେ। ସେଥିପାଇଁ ଆମେ ସେଇ ଫୁଲ ଗୁଡ଼ିକ, ଆପଣ ଯେଉଁ ପତ୍ର ଗୁଡ଼ିକ ଦେଖିବେ ୟେଲୋ ଶୁଖିଯାଇଛି, ସେ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବା ଆବଶ୍ୟକ। ମୁଁ ପ୍ରତିଦିନ ଫ୍ରେଣ୍ଡସ୍ ଯାହା ବି ଦେଖେ, ମୁଁ ଫୁଲ ନେବା ପାଇଁ ଆସିଲା ବେଳେ ମୁଁ ଦେଖିବି, ଯାହା ବି ପତ୍ର ବାଛି ବାଛି ମୁଁ କାଢ଼ି ନିଏ। ମୋ ହଜବେଣ୍ଡ ମଧ୍ୟ କାଢ଼ନ୍ତି। ଏମିତି ଆମେ କରିନେଉ। ଗଛଟି ଆମେ ରଖିବା ଫ୍ରେଣ୍ଡସ୍, ତାର ତ ଯଦି କେୟାର ନେବାନି ଆମେ, ଗଛଟି ଆମକୁ କେମିତି ଫୁଲ ଦେବ? ଆମ ଗଛ ତ ଶୁଖିଯିବ, ଆମ ଗଛ ତ ଫୁଲ ଦେବନି, ତାହେଲେ ରଖିକି ବା ଲାଭ କ'ଣ? ଗଛଟି ଯଦି ଆମେ ରଖିଛନ୍ତି, ନିଶ୍ଚିତ ଭାବରେ କେୟାର ନେବା। ଏବେ ପତ୍ର ଗୁଡ଼ିକ ମୁଁ କାଢ଼ି ନେଲି, ଶୁଖିଲା ଫୁଲ ଗୁଡ଼ିକ ମଧ୍ୟ କାଢ଼ି ନେଲି। ସେଗୁଡ଼ିକ ମଧ୍ୟ ନ ଫୋପାଡ଼ି ଆପଣ ଗୋଟିଏ ଷ୍ଟକ୍ କରି ରଖନ୍ତୁ। ଗୋଟିଏ ବସ୍ତାରେ ଆପଣ ଗଛ ଲଗେଇ ପାରିବେ। ସେଥିରେ ଗଛ ଲଗେଇଲେ ମଧ୍ୟ ଗଛ ଗୁଡ଼ିକ ବହୁତ ବଢ଼ିଆ ହେବେ ଗ୍ରୋଥ୍ ଆଉ ବହୁତ ବଢ଼ିଆ। ଯେଉଁ ଗଛ ଲଗେଇବେ, ଫୁଲ ଗଛ ହଉ, ଫଳ ଗଛ ହଉ, ଫ୍ରୁଟ୍ସ ଯାହା ବି ଲଗାଉଛନ୍ତି, ପରିବା ଗଛ ହଉ, ଆପଣଙ୍କର ଭଲ ହେବ। ଫ୍ରେଣ୍ଡସ୍, ଏବେ କ'ଣ କରିବା ଦେଖନ୍ତୁ। ମୁଁ ପତ୍ର ଗୁଡ଼ିକ ମଧ୍ୟ ଦେଇ ନେଇଛି ମୂଳରେ। କାହିଁକି ଦେଇଛି ନା, ଏଇ ପତ୍ର ଗୁଡ଼ିକ ଦେଲେ ଖରା ଯେହେତୁ ହେଉଥିଲା, କମ୍ ଖରା ହେବ, ସେଥିପାଇଁ ମୁଁ ଏଇ ଟିକେ ଘୋଡ଼େଇ ନେଇଥିଲି ପତ୍ର ଗୁଡ଼ିକ। ବର୍ତ୍ତମାନ କାଢ଼ି ନେବି, ଯେହେତୁ ଆମେ କେୟାର ନେବା। ଆଉ ଅନାବନା ଗଛ, ଘାସ ଗଛ ଯାହା ବି ହେଇଛି, ଆପଣମାନେ ଉପାଡ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେଲି। କାଢ଼ି ଆପଣ କ'ଣ କରିବେ, ଟିକେ କୋଡ଼ା କଷା କରିନେବେ। ଆପଣ ଯେତେବେଳେ ବି ଯେଉଁ ଗଛ କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଟିକେ କୋଡ଼ା କଷା କରନ୍ତୁ, କାହିଁକି ନା ଗଛଟି ଅକ୍ସିଜେନ୍ ଭଲ ଭାବରେ ନେଇପାରିବ। ଆପଣଙ୍କର ଭୁରଭୁରା ହୋଇ ମାଟିଟି ରହିଲେ ଯେଉଁ ଫର୍ଟିଲାଇଜରଟି ଦେବେ ଆପଣ, ଡ୍ରାଏ ହଉ ଲିକ୍ୱିଡ଼ ହଉ, ଆପଣଙ୍କର ସିଏ ଅତି ଜଲ୍ଦି ଗ୍ରହଣ କରିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ବି କେୟାର ନେଉଛନ୍ତି, 15 ଦିନକୁ ଥରେ ସବୁ ଗଛ କେୟାର ନେବା ଆବଶ୍ୟକ। ଯାହା ବି ଗଛ ରଖିଛନ୍ତି, ଫଳ ଗଛ ହଉ, ଫୁଲ ଗଛ ହଉ, ପନିପରିବା ଗଛ ହଉ, ଫ୍ରୁଟ୍ସ ଗଛ ହଉ, ଯାହା ବି ଗଛ ରଖିଛନ୍ତି, କ୍ରୋଟନ୍ ଗଛ ହଉ, ଯାହା ବି, ଆପଣ 15 ଦିନକୁ ଥରେ ତାକୁ କେୟାର ନେବା ଆବଶ୍ୟକ। ସବୁବେଳେ ତ ଗୋଟେ ପ୍ରକାର ଖାଦ୍ୟ ଦିଆଯିବନି ତାଙ୍କୁ, ତାଙ୍କ ସେଇ ଗଛ ଅନୁସାରେ ହିଁ ତାକୁ ଖାଦ୍ୟ ଦିଆଯିବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ମାଟିଟିକୁ ହାଲକା କରିନେଲି। ଏବେ କ'ଣ କରିବା, ସେ ମାଟିଟିକୁ କାଢ଼ି ନେବା। ଏ ମାଟିଟି ପୁନର୍ବାର ଯେତେବେଳେ ଆମେ ଖତ ଦେବା, ସେତେବେଳେ ଆମେ ଦେବା। ଉପରେ ଗୋଟିଏ ପ୍ରସ୍ତ ବେଢ଼େଇ ନେବା। ବର୍ତ୍ତମାନ ଆମେ କିନ୍ତୁ ମାଟିଟିକୁ କାଢ଼ିବା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ସେ କାମଟି? ଆପଣ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ହୋଲ୍ରେ ମଧ୍ୟ ପାଣି ଯିବନି ଫ୍ରେଣ୍ଡସ୍, ଏଇ ଗଛଟି ମଧ୍ୟ ଷ୍ଟ୍ରେସ୍କୁ ଚାଲିଯାଏ, ଆପଣଙ୍କର ଗଛଟି ପଚିଯାଏ, ଆପଣଙ୍କର ଗଛ ଭଲ ହେବନି। ଆପଣଙ୍କର ଫୁଲ ଦେବା କଥା ଅଲଗା, କିନ୍ତୁ ଗଛଟି ତ ଆପେ ଆପେ ମରିଯିବ ଟିକେ ଷ୍ଟ୍ରେସ୍କୁ ଚାଲିଗଲେ। ସେଥିପାଇଁ ଆପଣ ଟିକେ ଦେଖି ତାକୁ ଡ୍ରେନେଜ୍ ହୋଲ୍ଟିକୁ ଟିକେ କ୍ଲିନ୍ କରିନିଅନ୍ତୁ। ଗୋଟିଏ ରଡ଼୍ ରଖନ୍ତୁ ଯଦି ଗଛ ରଖିଛନ୍ତି। ଡ୍ରେନେଜ୍ ଏମିତି କୋଡ଼ା ଖୋସା କରିନିଅନ୍ତୁ, ଡ୍ରେନେଜ୍ ହୋଲ୍ଟିକୁ ଟିକେ କ୍ଲିନ୍ କରିନେଲେ ଆପଣଙ୍କର ପାଣି ଠିକ୍ ଭାବରେ ଯିବ। ଆଉ ଗୋଟିଏ କାମ କରିବେ କ'ଣ ନା, ଧର ପାଣି ଯାଉନି, ଆପଣ ଡ୍ରେନେଜ୍ ହୋଲ୍ କ୍ଲିନ୍ କରିବେ, ତା ସାଙ୍ଗେ ସାଙ୍ଗେ ଏମିତି ଏମିତି ଟିକେ ଟିକେ କରିନେବେ। ଦେଖନ୍ତୁ, ଏମିତି କରିନେଲେ ପାଣିଟି ତଳକୁ ଠିକ୍ ଭାବରେ ଯିବ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଟିକେ, ଏହିପରି ଭାବରେ ଟିକେ ଟିକେ ଏମିତି ହୋଲ୍ କରିନେବେ। ଦେଖନ୍ତୁ, ଏହିପରି କରିନେଲେ ଆପଣଙ୍କର ଯଦି ଡ୍ରେନେଜ୍ ହେଉନଥିବ, ତଳ ହୋଲ୍ କ୍ଲିନ୍ କରିବେ, ତା ସାଙ୍ଗରେ ଆହୁରି ଏମିତି କରିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଟି କାଢ଼ି ନେଲି। ଏବେ କ'ଣ କରିବା? ଆମେ ଟିକେ ଡ୍ରାଏ ଖତ ପ୍ରସ୍ତୁତ କରି ଗଛରେ ଦେବା, ତାପରେ ଲିକ୍ୱିଡ଼ ଖତ ଦେବା। କ'ଣ ସେ ଡ୍ରାଏ ଖତଟି ତାହେଲେ ଦେଖିବା। ଫ୍ରେଣ୍ଡସ୍, ଡ୍ରାଏ ଖତଟି ହେଲା କ'ଣ ଦଉଛି ଦେଖନ୍ତୁ, ତାପରେ ଲିକ୍ୱିଡ଼ ଖତଟିକୁ ଦେବା। ତାକୁ ତ ଫ୍ରେଣ୍ଡସ୍, ଗଛଟିକୁ ନିହାତି ଭାବରେ ଆମେ ଦେବା ଆବଶ୍ୟକ କ'ଣ ନା ଟିକେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଦେବେ। ମୁଁ ବର୍ତ୍ତମାନ ଦେଇ ନେଉଛି ଟିକେ ଗୋବର ଖତ। ଗୋବର ଖତ ଦେଲେ କ'ଣ ହେବ ଫ୍ରେଣ୍ଡସ୍? ଗଛଟି ଗ୍ରୋଥ୍ ହେବାରେ ସହାୟକ ହେବ, ବହୁତ ବ୍ରାଞ୍ଚେସ୍ ଆସିବ, ଯେହେତୁ ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନେଇଗଲି ଗୋଟିଏ ଆଞ୍ଜୁଳା ଏଇ ଗୋବର ଖତ। ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, ଯାହା ଦେବେ ଗୋଟିଏ ଦେବେ। ଏବେ ମୁଁ ନେଇଗଲି। ଫ୍ରେଣ୍ଡସ୍, ଦେଖୁଛନ୍ତି ଗାର୍ଡ଼େନରେ ମୁଁ ଯାହା ବି ଗଛ ଲଗେଇଛି, ମୋ ଗଛ ହରାଭରା, ମୋ ଗଛ ବହୁତ ଭଲ। କାହିଁକି ଖରା ଦିନ ହେଇ ମଧ୍ୟ ବହୁତ ବଢ଼ିଆ ଗଛ ଗୁଡ଼ିକ ମୋର ଫୁଲ, ଫଳ, ପନିପରିବା ସବୁକିଛି। ମୁଁ ପନିପରିବା କିଣୁନି ଫ୍ରେଣ୍ଡସ୍, ମୋର ଛାତ ଉପରେ ପନିପରିବା ଯଥେଷ୍ଟ ହେଉଛି। ତାହେଲେ ଆପଣମାନେ ବି ଚାହିଁଲେ ସବୁକିଛି କରିପାରିବେ। ମୁଁ ଭିଡ଼ିଓ ବି ଦେଉଛି, କେଉଁ ପନିପରିବା ଗଛ କେତେ ମାଟି, କେମିତି ମାଟି ପ୍ରସ୍ତୁତ କରି ମଞ୍ଜି ଲଗାଇବେ, ସବୁ ବିଷୟରେ ଦେଉଛି। ଆପଣମାନେ ଯଦି ଭିଡ଼ିଓ ଦେଖୁନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଗୋବର ଖତ ନେଇଗଲେ, ନେଇସାରି ଏଇଠି ଦେଇନେବା କ'ଣ? ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି କାହିଁକି ଦିଆଯିବ ନା ଗଛରେ ଫଙ୍ଗସ୍ ହେବାକୁ ଦେବ ନାହିଁ, ସେଥିପାଇଁ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଖତ ଦେବା ଫ୍ରେଣ୍ଡସ୍। ଏଇଠି ଗଛରେ ନିଶ୍ଚିତ ଭାବରେ ଭଲ ବ୍ରାଞ୍ଚେସ୍ ଆଣିବାରେ ଦେବ। ଏଇଠି ମଧ୍ୟ ନାଇଟ୍ରୋଜେନ୍ ଅଛି, ଏଇଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଏଇଠି କ'ଣ ନା ଆପଣଙ୍କ ଘରେ ୱେଷ୍ଟେଜ୍ ଚା ଗୁଣ୍ଡ, ଆପଣ ଚା ପିଉଥିବେ, ସେ ଚା ଗୁଣ୍ଡଟିକୁ ଫୋପାଡ଼ି ଦେଉଥିବେ। ନ ଫୋପାଡ଼ି ସେଟିକୁ 5 ଧୁଆ କରି, 4-5 ଧୁଆ କରି ନେବେ ଭଲ ଭାବରେ, ଯେମିତିକି ତାର କିଛି ବି ରହିବନି। ଅଦା ଫଦା ଯଦି ପକେଇ ପିଉଛନ୍ତି, ଅଦା ମଧ୍ୟ କାଢ଼ି ନେବେ। ଖାଲି ଚା ଗୁଣ୍ଡ ସେଇଠି ରଖିବେ, ଆପଣ ଭଲ ଭାବରେ ଶୁଖେଇ ନେବେ। ଶୁଖେଇ ସେଇଟିକୁ ମଧ୍ୟ ଆପଣ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେଇଯିବେ। ନେଇ ତାପରେ ଦେବା ଫ୍ରେଣ୍ଡସ୍ କ'ଣ? ତାପରେ ଦେବା ଜିପ୍ସମ୍ ଗ୍ରାନୁଏଲ୍ସ। ଏଇଠି ଦେବା ଦ୍ୱାରା ଆମର ଗଛରେ ବହୁତ ଫୁଲ ଆସିବ, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ, ବହୁତ ଫୁଲ ଆସିବ। ଫ୍ରେଣ୍ଡସ୍, ମୁଁ ଗୋଟିଏ ଚାମଚରେ ଚାମଚଟିଏ ଦେଲି, ଯେହେତୁ ମୋର ଗଛଟିରେ ଫୁଲ ମଧ୍ୟ ଯଥେଷ୍ଟ ଆସୁଛି। ଆଉ କ'ଣ କରିବା ନା ଆଉ ଗୋଟିଏ ଜିନିଷ ଦେବା। ଆଉ ଗୋଟିଏ ଜିନିଷ କ'ଣ ଦେବା? ବୋରନ୍, ଅର୍ଗାନିକ୍ ବୋରନ୍। ସବୁ ଅର୍ଗାନିକ୍ ଖତ ହିଁ ଦେଉଛି ମୁଁ, କିଛି ବି ଅର୍ଗାନିକ୍ ଛାଡ଼ି ମୁଁ କେମିକାଲ ଦିଏ ନାହିଁ। ଆପଣମାନଙ୍କୁ ବାରମ୍ବାର ବି କହିଛି, ମୁଁ ଅର୍ଗାନିକ୍ ଖତ ହିଁ ପ୍ରସ୍ତୁତ କରି ଦିଏ। ଏବେ ଦେଇନେବା ବୋରନ୍ ଫ୍ରେଣ୍ଡସ୍। ଏଇ ବୋରନ୍ଟି ଯଦି ଦେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ବହୁତ ଫୁଲ ଆସିବ। କେଉଁ ଦିନେ କ'ଣ ଦେବା ଆବଶ୍ୟକ, ସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣମାନେ ନିଶ୍ଚିତ ଭାବରେ ସେହିପରି କେୟାର ନିଅନ୍ତୁ, ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ଏବେ ଗୋଳେଇ ନେଲି ଭଲ ଭାବରେ। ଏବେ ଗଛରେ ଦେଇନେବା। ଯଦି ଆପଣ ଫ୍ରେଣ୍ଡସ୍ ଏହିପରି କେୟାର ନେଉଛନ୍ତି, ଆପଣଙ୍କ ଗଛ ମଧ୍ୟ ମୋର ଗଛ ଭଳି ଶହ ଶହ ଫୁଲ ଦେବ। ଦେଖନ୍ତୁ, ଏବେ କ'ଣ କରିବା? ଆପଣ ନିଶ୍ଚିତ ଭାବରେ ମୋତେ କହୁଛନ୍ତି କେମିତି ଗଛ ଲଗେଇବା, ମୁଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ମଧ୍ୟ ଆପଣଙ୍କୁ ଅତି ଜଲ୍ଦି ଆଣିକି ଦେବି। ଯେହେତୁ ଟିକିଏ ବର୍ଷା ହେଲେ ହିଁ ସେଗୁଡ଼ିକ କରିବା ସମ୍ଭବ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସମାନ କରିନେଲି ଖତଟି ଯେଉଁ ଦେଇଥିଲି। ତାପରେ ମାଟି ଟିକେ ଦେବା। ମାଟିଟି ମଧ୍ୟ ଗୋଟିଏ ଲେୟାର ଦେଇନେବେ। ବେଶୀ ମାଟି ଦେବେନି, ଯଦି ବହୁତ ମାଟି ହେଇଯାଉଛି ଆପଣ ସେ ମାଟିଟିକୁ କାଢ଼ି ନେବେ, ରଖି ନେଇଥିବେ, ଗଛ ଲଗେଇବେ। ନଚେତ୍ ଆପଣ ନିମ୍ବ ପିଡ଼ିଆ, ସରି, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ କି ବର୍ମି କମ୍ପୋଷ୍ଟ କଲେ ଆପଣ ସେଇଠିକି ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଦେଇନେଲି। ଆଉ ଗୋଟିଏ ଲିକ୍ୱିଡ଼ ଖତ ମଧ୍ୟ ପ୍ରସ୍ତୁତ କରିବା। କ'ଣ ସେ ଲିକ୍ୱିଡ଼ ଖତଟି ଦେଖିବା। ଆପଣ କଦଳୀ ଚୋପା ରଖୁଥିବେ, ନିଶ୍ଚିତ ଭାବରେ ଫୋପାଡ଼ି ଦେଉଥିବେ। ପାଚିଲା କଦଳୀ ଖାଇବାକୁ ଆଣୁଥିବେ କିମ୍ବା ପୂଜା କରିବାକୁ ଆଣୁଥିବେ କିମ୍ବା ମନ୍ଦିରକୁ ମଧ୍ୟ ନେଇଥିବେ, ସେଇ କଦଳୀ ଚୋପା ନ ଫୋପାଡ଼ି ଶୁଖେଇ ନେବେ। ଶୁଖେଇ 1 ଲିଟର ପାଣିରେ ଟିକେ ଘୋଡ଼େଇ ନେଇ ସେଇଟିକୁ ରଖିନେବେ ଛାଇ ସ୍ଥାନରେ। ଏମିତି ରଖିବେ 5 ଦିନ। 5 ଦିନ ପରେ ଆପଣଙ୍କର ଏ ଲିକ୍ୱିଡ଼ ଖତଟି ଏହିପରି ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଲିକ୍ୱିଡ଼ ଖତଟିକୁ ମଧ୍ୟ ଛାଣୁଛି। ଏଥିରେ ପୋଟାସିୟମ୍, ଫସଫରସ୍, ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଲି। ଆପଣ ଗୋଟିଏ ଥର କଲେ ହେବନି, ଆଉ ଗୋଟିଏ ଥର ମଧ୍ୟ ଏଇ ଫର୍ଟିଲାଇଜର କରିପାରିବେ। ପୁନର୍ବାର ସେଇ ଚୋପାରେ ଆପଣ ଆଉ ଥରେ ଦେଇନେବେ, ଲିଟରଟେ ପାଣି ରଖିନେବେ। ସେହିପରି 5 ଦିନ ଘୋଡ଼େଇ ଆପଣ ସେଇଟିକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗୋଟିଏ ନେଲି, ଏଇ ଖତ ଲିକ୍ୱିଡ଼ଟି ନେଲି। ବର୍ତ୍ତମାନ ଏଥିରେ 2 ମଗ୍ ଦେବା। 1 ଲିଟର ଯଦି ଆପଣ ନେଉଛନ୍ତି ଏଇ ଲିକ୍ୱିଡ଼ ଫର୍ଟିଲାଇଜର, 2 ଲିଟର ପାଣି ନେବେ, 3 ଲିଟର ଟୋଟାଲ ହେବ। ବର୍ତ୍ତମାନ ଗୋଟିଏ ମଗ ନେଇଥିଲି, ବର୍ତ୍ତମାନ 2ଟି ମଗ ପାଣି ନେଲି। ବର୍ତ୍ତମାନ କ'ଣ କରିବା? ଡାଇଲ୍ୟୁଟ୍ କରିନେବା। ଏଥିରେ ଭରପୁର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଟିକି ଯଦି ଦେବେ, ଆପଣଙ୍କର ଗଛରେ ବହୁତ ମାତ୍ରାରେ ଫୁଲ ଆସିବ। ଆପଣମାନେ ଏଇ ୱେଷ୍ଟେଜ୍ ଜିନିଷ ଗୁଡ଼ିକୁ ନ ଫୋପାଡ଼ି ଏମିତି ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ଆଣିକି ଦେଉଛି, ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନିଶ୍ଚିତ ଭାବରେ କେୟାର ନେଇଯାଆନ୍ତୁ, ଦେଖିବେ ଆପଣଙ୍କ ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, ଆପଣଙ୍କର ଗଛରେ କଢ଼ ବହୁତ ଆସିବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କେୟାର ନେବା ଆବଶ୍ୟକ। ଆପଣ କେମିତି କେୟାର ନେଲେ ଆପଣଙ୍କର ଗଛ ଭଲ ହେବ। ଆଉ ଏତିକି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।